ନିର୍ବାଚନକୁ ନେଇ ଗ୍ରାମାଞ୍ଚଳରେ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। କାଳଷଣ୍ଠପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମୀନାକ୍ଷୀ ବେହେରା ଖୋଲା ଛତା ଚିହ୍ନ ଓ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଡଲି ରାଣୀ ଦାସ କେଟିଲ ଚିହ୍ନ ପାଇଁ ଘର ଘର ବୁଲି ଭୋଟ ନିବେଦନ କରୁଛନ୍ତି। ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ଉପରେ ଗୁରୁତ୍ୱ ଦେଇ ପଞ୍ଚାୟତବାସୀଙ୍କୁ ଭୋଟ ଭିକ୍ଷା କରିବା ସହ ଆଶୀର୍ବାଦ କାମନା କରିଛନ୍ତି ଶ୍ରୀମତୀ ମୀନାକ୍ଷୀ ବେହେରା ଓ ଶ୍ରୀମତୀ ଡଲିରାଣୀ ଦାସ। କାଳଷଣ୍ଠପୁର ପଞ୍ଚାୟତକୁ ଏକ ବିକଶିତ ଓ ସମୃଦ୍ଧି ପଞ୍ଚାୟତ ରୂପେ ଗଠନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ପ୍ରଚାରରେ ମହିଳା ଓ ଯୁବଗୋଷ୍ଠୀମାନେ ସାମିଲ ହୋଇଛନ୍ତି। ପୁଡୁଗେଶ୍ୱର ପଲ୍ଲୀ, କଇଁଫୁଲିଆ ଓ ନୂଆଗାଁ ଗ୍ରାମବାସୀମାନଙ୍କୁ ଘର ଘରକୁ ଯାଇ ଭୋଟ ଭିକ୍ଷା କରିଛନ୍ତି।
ନମସ୍କାର, ମୋର ନାମ ଡଲିରାଣୀ ଦାସ। ମୁଁ କାଳଷଣ୍ଠପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ ଅଛି। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ଉଚ୍ଚ ଶିକ୍ଷିତ ହିସାବରେ ମୁଁ ରାଜରାସ୍ତାକୁ ଓହ୍ଲେଇଛି, କାହିଁକି ନା ଆମ ଗ୍ରାମ ଆଉ ପଞ୍ଚାୟତର ଉନ୍ନତି କରିବା ପାଇଁ। ଜଳ ସମସ୍ୟା ରହିଛି, ବାର୍ଦ୍ଧକ୍ୟ ଭତ୍ତା ସେଇଟା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି, ଇନ୍ଦିରାବାସ ଗରିବ ଲୋକମାନଙ୍କୁ ମିଳିପାରୁନି। ସେଇଥିପାଇଁ କାଳଷଣ୍ଠପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ମୁଁ ଡଲିରାଣୀ ଦାସ। ମୁଁ ଲୋକମାନଙ୍କୁ ଅନୁରୋଧ ଆଉ ଭିକ୍ଷା ମାଗୁଛି, ଉନ୍ନତି ଆଉ ବିକାଶ ପାଇଁ କେଟିଲ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
କାଳଷଣ୍ଠପୁର ଗ୍ରାମର ସରପଞ୍ଚ ପ୍ରାର୍ଥିନୀ, ମୋ ନାମ ମୀନାକ୍ଷୀ ବେହେରା। ଆଉ କାଳଷଣ୍ଠପୁର ଗ୍ରାମର ଉନ୍ନତି ବିକାଶ ଧାରାକୁ ବଜାୟ ରଖିବା ପାଇଁ ମୁଁ ଖୋଲା ଛତାରେ ଛିଡ଼ା ହେଇଛି। ଭତ୍ତା ଆଉ ଇନ୍ଦିରା ଆବାସ ଏଗୁଡ଼ାକ ହେଇପାରୁନଥିବା ଯୋଗୁଁ ମୁଁ ଲାଗି ମାନେ ଭୋଟରେ ବିପୁଳ ଭୋଟରେ ଜୟଯୁକ୍ତ କଲେ, ଚିହ୍ନ ଖୋଲା ଛତା ଚିହ୍ନରେ ଜୟଯୁକ୍ତ କଲେ ଭୋଟ ଭିକ୍ଷା ମାଗୁଛି ଆପଣଙ୍କ ପାଖରେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।